ରାଜ୍ୟରେ ଗଠନ ହେବାକୁ ଯାଉଛି ଆଉ ଚାରିଟି ନୂଆ ତହସିଲ। ଭାରାକ୍ରାନ୍ତ ହୋଇପଡ଼ୁଛି ତହସିଲ। ତହସିଲ ଉପରେ ଗୋଟିକ ପରେ ଗୋଟିଏ ନୂଆ କାମର ଦାୟିତ୍ୱ ପଡ଼ୁଥିବା ବେଳେ ସେହି ଅନୁସାରେ ରାଜସ୍ୱ କର୍ମଚାରୀ ନାହାନ୍ତି। ରାଜ୍ୟ ସରକାର ନିକଟରେ ଜମିଜମା ରେଜିଷ୍ଟ୍ରେସନ କାମ ତହସିଲରେ କରିବାକୁ ଘୋଷଣା କରିଛନ୍ତି। ସେହିଭଳି ସେଟଲମେଣ୍ଟ ପୂର୍ବର ଜମିଜମା ବିବାଦ ସମାଧାନ କ୍ଷମତା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏସବୁ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଭୁବନେଶ୍ୱର ତହସିଲକୁ ଭାଙ୍ଗି ତିନିଟି ତହସିଲ ଗଠନ, କଟକ ଓ ସମ୍ବଲପୁର ତହସିଲକୁ ଦୁଇଟି ଲେଖାଏଁ ତହସିଲ ଗଠନ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। କିନ୍ତୁ ସେହି ଅନୁସାରେ ତହସିଲରେ କର୍ମଚାରୀ ନିଯୁକ୍ତି ନେଇ ସଂଘ ଦାବି କରିଛି। ଏହା ସହିତ ରାଜ୍ୟର ଆହୁରି ଅନେକ ତହସିଲ ଭାରାକ୍ରାନ୍ତ ରହୁଛି। ସେ ସବୁ ତହସିଲ ଭାଗ ଭାଗ କରି ଅଧିକ କର୍ମଚାରୀ ନିୟୋଜନ କଲେ ଏହାର ସୁଫଳ ସାରା ରାଜ୍ୟବାସୀ ପାଇପାରିବେ ବୋଲି ରାଜସ୍ୱ ଅମଲା ସଂଘ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ତହସିଲ ଗୁଡ଼ିକୁ ଭାଙ୍ଗି ଟିକେ ଏକାଧିକ ଚାରିଟି ନୂଆ ତହସିଲ ହେବ ଯାହା ବର୍ତ୍ତମାନ କୁହାଯାଉଛି, ସୂଚନା ଆସିପାରୁଛି। ଭାରାକ୍ରାନ୍ତ ରହୁଛି ତହସିଲ, କାମ ପ୍ରେସର ଅଧିକ ରହୁଛି। ଅଧିକ କର୍ମଚାରୀ ନିୟୋଜନ ହେଲେ, ନୂଆ ତହସିଲ ହେଲେ ଇଏ ପ୍ରେସର ଟିକେ କମିବ।
ନିହାତି ରୂପେ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେବେଠାରୁ ଓଡ଼ିଶାରେ ନୂଆ ସରକାର ଗଠନ କରିଛି ଆସିଛି, ଅର୍ଥାତ୍ ବିଜେପି ସରକାର ଆସିଛି କ୍ଷମତାକୁ, ସେବେଠାରୁ ସେମାନେ କହିଛନ୍ତି ଯେ ଆମେ ହେଉଛୁ ଲୋକଙ୍କର ସରକାର। ଏଥିପାଇଁ ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ, ଲୋକଙ୍କର ହିତ ସାଧନ ପାଇଁ ସେମାନେ ଅନେକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି। ଯେମିତିକି ବର୍ତ୍ତମାନ ରାଜସ୍ୱ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି ରାଜସ୍ୱ ମନ୍ତ୍ରୀ ଆଉ ତାଙ୍କର ପୁରା ଟିମ୍। ତ ସେଇ କ୍ରମରେ ଆମେ ଦେଖୁଛୁ ଯେ ତହସିଲଦାର କାର୍ଯ୍ୟାଳୟ ଗୁଡ଼ିକ ଉପରେ ଯେହେତୁ ଅଧିକରୁ ଅଧିକ ଚାପ ରହୁଛି, ମେନ୍ ପାୱାର ଅଭାବ ରହୁଛି, ଏଥିପାଇଁ ସେମାନେ ଚାହୁଁଛନ୍ତି ତାକୁ କେମିତି ଅଧିକରୁ ଅଧିକ ସଂଖ୍ୟା ସେଇ କ୍ଷେତ୍ରରେ ବଢ଼େଇ ପାରିବେ। ଯେ ଏଥିପାଇଁ ଯେମିତି ଚାରିଟି ନୂଆ ତହସିଲ ଘୋଷଣା କରାଯାଇଛି। ଅନ୍ୟପଟେ ଏଠି ଯେମିତିକି ଆମର ଜମି କିଣା ବିକା କଥା ଯଦି ଆମେ ଦେଖିବା, ତାହେଲେ ଏଠି ମଧ୍ୟ ସେସବୁ କାର୍ଯ୍ୟ କରାଯିବ ତହସିଲ କାର୍ଯ୍ୟାଳୟ ପରିସରରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ସଂସ୍କାର ଅଣାଯାଉଛି ସତ, ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ ପଦକ୍ଷେପ ନିଆଯାଉଛି ସତ, ହେଲେ ପ୍ରକୃତରେ ତାର ସୁଫଳ ମିଳିବ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏଥିପାଇଁ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ତହସିଲଦାର କାର୍ଯ୍ୟାଳୟରେ, ଯେଉଁଠିକି ଆମେ ଦେଖୁଛୁ ଏଠି ନା ତହସିଲଦାର ଅଛନ୍ତି ନା ଏଡିସନାଲ ତହସିଲଦାର ଅଛନ୍ତି। ଏଠି ଦୁଇ ଜଣ ଏଡିସନାଲ ତହସିଲଦାର, ଜଣେ ତହସିଲଦାର। ତହସିଲଦାର ଗତ ଜୁନ୍ 30 ତାରିଖରୁ ଅବସର ନେବା ପରଠାରୁ ତାଙ୍କ ପଦବୀ ପୂରଣ କରିବା ପାଇଁ କିଏ ଜଣେ ବି ଆସିନାହାନ୍ତି ସ୍ଥାୟୀ ତହସିଲଦାର ରୂପେ। ଅନ୍ୟପଟେ ଏଡିସନାଲ ତହସିଲଦାର ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ବି ମଧ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ନାହାନ୍ତି, ଅର୍ଥାତ୍ ଅନ୍ୟ କୌଣସି କାର୍ଯ୍ୟରେ ସେମାନେ ଯାଇଛନ୍ତି। ଏଥିପାଇଁ ଲୋକମାନେ ଯେତେବେଳେ ଆସିବେ, ସେମାନେ ନିହାତି ରୂପେ ହନ୍ତସନ୍ତ ହେବା ଥୟ, କାରଣ ସେମାନଙ୍କର ଯାହା ବି ସବୁ କାର୍ଯ୍ୟ ରହିଥାଏ ଏଇଦର ତହସିଲଦାରଙ୍କ ପାଖରେ ରହିଥାଏ, ନହେଲେ ଏଡିସନାଲ ତହସିଲଦାରଙ୍କ ପାଖରେ ରହିଥାଏ। ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ଜଣେ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା? ସରକାର ସଂସ୍କାର ଆଣୁଛନ୍ତି, ସେଥିରେ ତାକୁ ଅସ୍ୱୀକାର କରାଯାଇପାରିବନି, କିନ୍ତୁ ଯେଉଁ ସ୍ତରରେ ପ୍ରତିଫଳନ ହେବା କଥା ତାହା ହେଇପାରୁ।
ଦେଖନ୍ତୁ, ସଂସ୍କାର ଏବଂ ବିକାଶ ଏସବୁ କେବଳ କାଗଜପତ୍ର ହିଁ ଆସୁଛି, କିନ୍ତୁ ଆକ୍ଚୁଆଲି ତାର ଯେଉଁମାନେ କାର୍ଯ୍ୟକାରୀ କରିବା କଥା, ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚାଇବା କଥା, ସେଇଟା କୌଣସି ସରକାରଙ୍କ ଇଏ ନାହିଁ। ଆପଣ ଦେଖିବେ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ବହୁତ ପ୍ରକାର ଚେଞ୍ଜ କରୁଛନ୍ତି ରାଜସ୍ୱ ଇଏରେ, ଯେଉଁ ରେରା ଆକ୍ଟ ଏବଂ ଆପାର୍ଟମେଣ୍ଟ ଆକ୍ଟରେ। ଆଜି ଗୋଟେ ଆଣିଥିବେ, ତାର 4 ଦିନ ପରେ ଲୋକମାନେ ମନେ ରଖିବା ପୂର୍ବରୁ ସେଇଟା ପୁଣି ବଦଳି ଯାଇଥିବ। ଆପଣ ଦେଖନ୍ତୁ, କୌଣସି
ସରକାର ତ ତାଙ୍କର ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ଗୋଟେ ଅହରହ ଉଦ୍ୟମ କରୁଛନ୍ତି, ଯେମିତିକି ତହସିଲଦାର କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ଜମି କିଣା ବିକା, ଯେମିତି ରେଜିଷ୍ଟ୍ରେସନ କଥା ମଧ୍ୟ ବର୍ତ୍ତମାନ କରାଯିବ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ନୁହେଁ?
କ'ଣ ଆଜ୍ଞା, ଏବେ ଯେ କେବଳ ତହସିଲଦାରଙ୍କର ଥିଲା ମ୍ୟୁଟେସନ ଆକ୍ଟ ଅନୁଯାୟୀ ମ୍ୟୁଟେସନଟା କରିବା ପାଇଁ ଥିଲା, ଲୋକମାନଙ୍କର ଯେଉଁ ଜମି ପଟ୍ଟାଟା ସେଇଟା କରିବା ପାଇଁ ଥିଲା, ସେଇଟା ବି ସମାନ ଭାବରେ ହେଇପାରୁନି। 5 ମାସ 7 ମାସ ଲେଖେ ପଡ଼ୁଛି। ଯଦି ଲୋକ ସାଧାରଣ ଅଫିସର ନାହାନ୍ତି, ଅଫିସର କରୁନାହାନ୍ତି, ସେମାନଙ୍କର ଇଚ୍ଛା ଶକ୍ତି ନାହିଁ କରିବା ପାଇଁ।
ଅଫିସର ନାହାନ୍ତି ନା କ'ଣ?
ଯେଉଁ ପର୍ଯ୍ୟନ୍ତ ଅଫିସର ମାନେ ଉତ୍ତରଦାୟିତ୍ୱ ନ ସରକାର ଯଦି ତାଙ୍କ ପାଇଁ ଉତ୍ତରଦାୟିତ୍ୱ ଠିକ୍ ନ କରୁଛନ୍ତି, ସ୍ଥିର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଜନସାଧାରଣ କେବେ ବି ତାର ସୁଫଳ ପାଇବେ ନାହିଁ।
କ'ଣ କହିବେ ଆଜ୍ଞା? ମାନେ ସରକାର ଚାହୁଁଛନ୍ତି ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ, କିନ୍ତୁ ଯେଉଁ ମାଧ୍ୟମରେ କରିବେ, ଯେଉଁ ଅଧିକାରୀଙ୍କ ମାଧ୍ୟମରେ କରିବେ, ସେ ଅଧିକାରୀ ତ ନାହାନ୍ତି।
ନାଇଁ, ଯେଉଁ ପ୍ରୋସେସରେ ସେମାନେ ଫଲୋ କରୁଛନ୍ତି, ଅଧିକାରୀମାନଙ୍କ ଉପରେ ପ୍ରେସର କରୁଛନ୍ତି, ଏଇ କାମ ଯାକ କରିବା ଦରକାର ଅଛି, ଏଇ କାମ ଯାକ ଏଇ ଲାଇନରେ କରି କରି ଚାଲନ୍ତୁ, କିନ୍ତୁ ସେ କାମ ଯାକ ହଉନି। ସେମାନଙ୍କୁ ପଦବୀ ଦୁଇଟା, ଏବେ ମ୍ୟାଡ଼ାମ ଅଛନ୍ତି, ଦୁଇଟା ପଦବୀରେ ସିଏ ଅଛନ୍ତି, ତହସିଲଦାର ଅଛନ୍ତି, ସେପଟେ ଆଡିସନାଲ ସବ୍ କଲେକ୍ଟରଙ୍କ ଚାର୍ଜରେ ବି ଅଛନ୍ତି, ସେପଟେ ହିୟରିଂ କରୁଛନ୍ତି, ଏପଟେ ଆସିକି
ତାଙ୍କ ମୂଳ କାର୍ଯ୍ୟାଳୟ ସେଇଟା, ଏଠି ଦାୟିତ୍ୱରେ ଅଛନ୍ତି।
ଏଇଠି ଆସିକି ଖାଲି କାମ ଚଳେଇବା ପାଇଁ ଆସିକି ଠିଆ ହେଇକି ଯାଉଛନ୍ତି। ଆମେ ବର୍ତ୍ତମାନ ନାହାନ୍ତି।
ଅଛନ୍ତି କି ସେ?
ମୁଁ ବହୁତ ଥର ଏଡିସନାଲ ତହସିଲଦାର ବି ନାହାନ୍ତି, ସିଏ ବି ଅନ୍ୟ କାମରେ ବ୍ୟସ୍ତ।
ତହସିଲଦାର କିଏ ଅଛନ୍ତି କେବେ?
ତାଙ୍କୁ ଯାଇକି ସବ୍ ରେଜିଷ୍ଟର ଅଫିସରେ କେତେବେଳେ କେମିତି ଡେପୁଟ କରୁଛନ୍ତି, କେତେବେଳେ କୋଉଠି ଡେପୁଟ କରୁଛନ୍ତି, କେତେବେଳେ ସେ ତୀର୍ଥଯାତ୍ରୀ ଯାଉଛନ୍ତି, ତାଙ୍କ ପାଖକୁ ଯାଇ ପଠେଇ ଦେଉଛନ୍ତି।
ସେମାନଙ୍କୁ ଇଏ କରିବା ପାଇଁ ଏସବୁ ଜିନିଷ ଯାକ ସବୁ ଅନିୟମିତ।
ସିଏ ତ ଗୋଟେ ପ୍ରସଙ୍ଗ ରହିଲା। ବର୍ତ୍ତମାନ ଯଦି ଆମର ଏଠି ଜମି କିଣା ବିକା ରେଜିଷ୍ଟ୍ରେସନ ଯଦି ଏଠି ହବ, ତାହେଲେ ତାର ସୁଫଳ ଲୋକଙ୍କୁ ମିଳିବ?
ନା, ମତେ କିଛି ବି ଲାଗୁନି। ଏସବୁ ଜିନିଷ ସବୁ ଯାକ ମାନେ ଧୂଆଁ ଧୂଆଁ ଯେମିତି ନାହିଁ, ସେ କୁହୁଡ଼ି ପହଁରିଲା ଭଳିଆ। ଏବେ ଯୋଉଠି ଯୋଉଠି ହେବା କଥା ସେଇଠି ତାକୁ ଦେଇଥିଲେ ସେ ଚାର୍ଜରେ ଚାଲିଥାନ୍ତା। ଏମାନଙ୍କୁ ଏବେ ଠିକରେ ମ୍ୟୁଟେସନ ହେଇପାରୁନି। ଲୋକମାନେ ଆସୁଛନ୍ତି birth certificate, death certificate, residence certificate, ସେଇଟା ପାଇଁ ଗୋଟେ ସେ କ୍ୟୁରେ ଚାଲିଥାଉଛି। ଏ ମ୍ୟୁଟେସନ ଯାକ ଠିକରେ ପ୍ରପରଲି ହେଇପାରୁନି। ପଇସା ଏବେ ଯୋଉ ଅଛି।
ଆପଣମାନେ ତ ଆପଣଙ୍କ ପ୍ରତିକ୍ରିୟା ଦେଲେ, ଆମେ ଟିକେ ଚେଷ୍ଟା କରିବା ଏଠି ଯୋଉ ଅଧିକାରୀମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ମୁହଁରୁ ଟିକେ ଆମେ ଶୁଣିବା ଯେ ପ୍ରକୃତରେ ଯୋଉ ମେନ୍ ପାୱାରର ଅଭାବ ଯୋଗୁଁ କିଛି ଅସୁବିଧା ହେଉଛି। ସାର୍, ମେନ୍ ପାୱାରର ଅଭାବ ଅଛି ବୋଲି କୁହାଯାଉଛି।
ସାର୍, ମୁଁ କ'ଣ କହିବି, ମୁଁ ଗୋଟେ ରେଭିନ୍ୟୁ ଆସିଷ୍ଟାଣ୍ଟ, ତହସିଲଦାରଙ୍କ ଆଉ କଲେକ୍ଟରଙ୍କର।
ନାଇଁ, ଆପଣଙ୍କର ଏଠି ତହସିଲଦାର ନାହାନ୍ତି ବର୍ତ୍ତମାନ କି ଆଡିସନାଲ ତହସିଲଦାର?
ଚାର୍ଜରେ ଅଛନ୍ତି, ଆମର ଏଡିସନାଲ ସବ୍ କଲେକ୍ଟର ମ୍ୟାଡ଼ାମ ଅଛନ୍ତି ତହସିଲଦାର ଚାର୍ଜରେ।
ବର୍ତ୍ତମାନ ନାହାନ୍ତି କାର୍ଯ୍ୟାଳୟରେ, ବର୍ତ୍ତମାନ ନାହାନ୍ତି।
ସିଏ କୋର୍ଟରେ ବି ଅଛି ନା, ସେ କୋର୍ଟ ଅନ୍ୟ ଦାୟିତ୍ୱରେ ଅଛନ୍ତି।
ଅନ୍ୟ ଦାୟିତ୍ୱରେ ଅଛନ୍ତି। ତ ତାର ପ୍ରଭାବ ଟିକେ ପଡୁଛି କି?
ସବ୍ କଲେକ୍ଟରଙ୍କ ଚାର୍ଜରେ ବି ସେ ଅଛନ୍ତି ଏବେ।
ତ ନିହାତି ରୂପେ ଆମେ କହିପାରିବା ଯେ ଇଏ କେବଳ ଯୋଉ ଅଧିକାରୀଙ୍କ କଥା ଆମେ କହୁଛୁ, ତହସିଲଦାରଙ୍କ କଥା କୁହନ୍ତୁ କିମ୍ବା ଆଡିସନାଲ ତହସିଲଦାରଙ୍କ କଥା କୁହନ୍ତୁ, ସେମାନେ କେବଳ ନୁହନ୍ତି, ଅନ୍ୟାନ୍ୟ ଯୋଉ ଷ୍ଟାଫ କଥା ଆମେ କହିବା, ସେଠି ମଧ୍ୟ ବର୍ତ୍ତମାନ ବହୁତ ଅଭାବ ଦେଖାଦେଇଛି, ଯୋଉଟାକି ଆମେ ଟିକେ ଚେଷ୍ଟା କରିବା ଟିକେ ଚିତ୍ର ଦେଖାଇବା ପାଇଁ, କାର୍ଯ୍ୟାଳୟ ପରିସରର ଚିତ୍ର ଟିକେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଯଦି ଆମେ ଦେଖିବା ଯେ ଚେୟାର ଗୁଡ଼ିକ, ବହୁତ ଚେୟାର ଖାଲି ଅଛି। ଅର୍ଥାତ୍ ଏଠି ଯୋଉ ବାବୁମାନେ ରହିବା କଥା, ଯୋଉ ଷ୍ଟାଫ ମାନେ ରହିବା କଥା, ତାଙ୍କର ଏଠି ଅଭାବ ରହିଛି। କିନ୍ତୁ ଅନ୍ୟପଟେ ସରକାର ଅହରହ
ବିଲକୁଲ କର୍ମଚାରୀ ଅଭାବ ରହିଛି। ଯେମିତି ତହସିଲ କାର୍ଯ୍ୟାଳୟ ବି ନୂଆ ନିଷ୍ପତ୍ତି ନିଆଯାଇଛି, ସେପଟି ଦାବି ମଧ୍ୟ କରାଯାଉଛି କେଉଁଠି ନା କେଉଁଠି କର୍ମଚାରୀଙ୍କର ଅଭାବ ରହୁଛି, ଅଧିକ କର୍ମଚାରୀ ନିୟୋଜନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।